ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ଲଞ୍ଚ ବକ୍ସ ଡିଶ୍ ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ଆଳୁ ପରଠା। ଆଳୁ ପରଠା ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଏଇଟା ବହୁତ ଇଜିଲି ଆଉ କ୍ୱିକଲି ଘରେ ବନିଯାଏ। ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିନେବା ଏ ରେସିପି।
ଆଳୁ ପରଟା ବନାଇବା ପାଇଁ 2 କପ୍ ଅଟା ନେଇଛି, 6ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ରଖିଛି, କିଛି ରିଫାଇନ୍ ତେଲ, କିଛି ଧଣିଆ ପତ୍ରକୁ ଏମିତି କାଟିକି ରଖିଛି, 2ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, 2ଟି ପିଆଜକୁ ଏମିତି କାଟି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ଲେମ୍ବୁ ରସ ଗୋଟେ ଚାମଚ, କିଛି ଅଦା କୋରା। ଏବେ ପ୍ରଥମେ ଆମେ ଅଟାକୁ ଚକଟି ନେବା। ଅଟାକୁ ଚକଟିବା ପାଇଁ ପ୍ରଥମେ ଏଥିରେ ମୁଁ ଛୋଟ ଚାମଚ ଲୁଣ ଦେଉଛି। ଲୁଣ ଦେଇକି ୟାକୁ ହାତରେ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଅଳ୍ପ ଅଳ୍ପ କରି ପାଣି ଦେଇ ଚକଟି ନିଅନ୍ତୁ। ଆମେ ଯେମିତି ଅଟା ପାଇଁ, ରୁଟି ପାଇଁ ଯେମିତି ନର୍ମାଲି ଅଟା ଦଳନ୍ତି, ସେମିତି ହିଁ ଦଳିବା। ବେଶୀ ପାଣିଆ କରିବେନି, ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଦଳିବେ। ଦେଖନ୍ତୁ, ଇଏ ଆମର ଅଟା ଦଳା ରେଡ଼ି ହେଇଗଲାଣି। ଏବେ ଏତିକି ପାଣି ୟୁଜ୍ ହେଲା ଆମର ଅଟା ଦଳିବା ପାଇଁ। ଏ ଅଟା ଦଳା ଉପରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ଆଉ ଥରେ ଭଲସେ ଏମିତି ଚକଟି ନେଉଛି। ତା ଦ୍ୱାରା ଆମର ଆଳୁ ପରଟା ବହୁତ ସଫ୍ଟ ବନିବ। ଆକୁ ଏବେ 10 ମିନିଟ୍ ପାଇଁ ସାଇଡ଼୍ ରଖିଦିଅନ୍ତୁ। ଏବେ ଆମେ ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ଏଇ ଯେଉଁ ଆଳୁକୁ ମୁଁ ପଟାଟୋ ମ୍ୟାସରରେ ଆକୁ ଭଲସେ ମ୍ୟାସ୍ କରି ନେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ୟା ଫୋର୍କରେ ମିକ୍ସ କରିପାରିବେ। ମୋ ପାଖରେ ପଟାଟୋ ମ୍ୟାସର ଥିଲା, ତ ମୁଁ ସେଇଥିରେ ମ୍ୟାସ୍ କରୁଛି। ତ ଏବେ ଟିକେ ହାତରେ ଆଉ ଚକଟି ନେଉଛି ଆକୁ। ଏବେ ଏଥିରେ ଲୁଣ ଦେଇଦେଉଛି। ଲୁଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ। ଲେମ୍ବୁ ରସ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଓ ଲାଷ୍ଟକୁ ଅଦା କୋରା ୟା ଛେଚା ଆପଣ ପକାଇଦେବେ। ଆକୁ ଭଲସେ ଏବେ ପୁରା ମିକ୍ସ କରିନିଅନ୍ତୁ ହାତରେ। ତ ଇଏ ଦେଖନ୍ତୁ, ଆମର ଆଳୁ ଚକଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଆଳୁ ପରଟା ବନେଇ ନେବା। ଆଳୁ ପରଟା ଆମେ ଯେଉଁ ଅଟାର ଡୋ ବନେଇକି ରଖିଥିଲେ, ପୁରା ରେଡ଼ି ହେଇଗଲାଣି। ଆକୁ ଆଉ ଥରେ ଚକଟି ନେଇକି ମୁଁ ଆର ଗୁଳା ବାହାର କରିଦେଉଛି। ରୁଟି ଠାରୁ ମୁଁ ଆଉ ଟିକେ ବଡ଼ ସାଇଜ୍ର ଗୁଳା ରଖିଛି। ମୁଁ 6ଟା ଟୋଟାଲ୍ ଆଳୁ ପରଟା ବନେଇବି। ଏବେ ପ୍ରଥମେ ମୁଁ ଆପଣଙ୍କୁ ବନେଇକି ଦେଖାଇ ଦେଉଛି କେମିତି ହେବ ଏଇଟା। ପ୍ରଥମେ ଗୋଟେ ଗୁଳା ନେଇକି ଟିକେ ଅଟା ଦେବେ। ଯେମିତି ଆମେ ରୁଟି ବେଲନ୍ତି, ସେମିତି ବେଲି ନେବେ ପ୍ରଥମେ। ଏବେ ଏଇ ସେଣ୍ଟରରେ ଏ ଆଳୁର ଷ୍ଟଫିଂ ଦେଇଦେବେ। ଆପଣଙ୍କୁ ଯେତିକି ଇଚ୍ଛା ସେତିକି ଷ୍ଟଫିଂ ଦେବେ। ଏବେ ଏଇ ଦୁଇ ସାଇଡ଼କୁ ଏମିତି ଧରିକି ବାସ୍ ଫୋଲ୍ଡ କରି ଆଣିବେ। ଦୁଇ ସାଇଡ଼ରୁ ଧରିବେ, ହାଲକା ହାଲକା ଟିକେ ଟିକେ ଫୋଲ୍ଡ କରିବେ। ବାସ୍, ଏ ଲାଷ୍ଟକୁ ଯେଉଁ ଏଣ୍ଡ ପାର୍ଟ ରହୁଛି, ଆକୁ ଏମିତି ତା ସହିତ ଏମିତି ଜଏଣ୍ଟ କରିନିଅନ୍ତୁ। ଜଏଣ୍ଟ କରିକି ଏମିତି ତଳକୁ ହାଲକା ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ପ୍ରେସ୍ କରିକି ଏବେ ଆକୁ ଟିକେ ଅଟା ପକାଇକି ବେଲି ନିଅନ୍ତୁ। ତ ଇଏ ଆମର ଗୋଟେ ଆଳୁ ପରଟା ରେଡ଼ି ହେଇଗଲା। ଏବେ ଆଉ ଆଳୁ ପରଟା ଯେଉଁ ବାକି ସବୁ ଅଛି, ତାକୁ ମଧ୍ୟ ବନେଇ ନେବା। ବାସ୍, ଆପଣଙ୍କୁ ସେଣ୍ଟରରୁ ଏମିତି ବାସ୍ ଟିକେ ଟିକେ ହାଲକା ହାଲକା ତ ଇଏ ଆମର ଅଲମୋଷ୍ଟ ସବୁ ଆଳୁ ପରଟା ରେଡ଼ି ହେଇଗଲାଣି। ତ ଇଏ ଆମର ସବୁ ଆଳୁ ପରଟା ରେଡ଼ି ହେଇଗଲା। ଏବେ ୟାକୁ ସେକି ନେବା। ସେକିବା ପାଇଁ ମୁଁ ତାୱା ବସେଇଥିଲି, ତାୱା ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଆଳୁ ପରଟା ଦେଉଛି। ଏ ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏମିତି 2 ମିନିଟ୍କୁ ଥରେ ଏପଟ ସେପଟ ଫ୍ଲିପ୍ କରୁଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ଏମିତି ହାଲକା ହାଲକା ପ୍ରେସ୍ କରୁଥିବେ, ତା ଦ୍ୱାରା ଯେଉଁ ବି କଞ୍ଚା ସାଇଡ଼୍ ଥିବ ସେ ବି ଭଲସେ ହେଇଯିବ। ଏବେ ଏଥିରେ ମୁଁ ତେଲ ଦେଉଛି, ଗୋଟେ ଚାମଚ ତେଲ ଦେଇକି ଆକୁ ଓଲଟେଇ ନେଉଛି। ଆପଣଙ୍କ ହିସାବରେ ଆପଣ କମ୍ ୟା ବେଶୀ ତେଲ ୟୁଜ୍ କରିପାରିବେ। ଯଦି ଆପଣ ହେଲ୍ଥ କନସିୟସ୍, ତ ଆପଣ ଅଳ୍ପ ତେଲ ପକାଇକି ମଧ୍ୟ ଏ ପରଟା ବନେଇ ପାରିବେ, ତା ଦ୍ୱାରା ବି ବହୁତ ଟେଷ୍ଟି ଲାଗିବ ଏ ପରଟା। ଏବେ ଆଉ ଗୋଟେ ପରଟା ମୁଁ ବନେଇ ନେଉଛି। ଯେମିତି ପ୍ରଥମେ ଆମେ ରୁଟି କରନ୍ତି ସେମିତି ପ୍ରଥମେ ଆକୁ ସେକି ନେବେ, ଅଳ୍ପ ତେଲ ଦେଇକି ଆକୁ ଭଲସେ ପୁରା ପରଟା ଭଳିଆ ବନେଇ ନେବେ। ଦେଖନ୍ତୁ, ତ ଆପଣ ଏଇ ରେସିପି ନିଶ୍ଚିତ ଟ୍ରାଏ କରିବେ ଘରେ। ତ ଇଏ ଆମର ଆଳୁ ପରଟା ସବୁ ରେଡ଼ି ହେଇଗଲା। ଆପଣ ଆପଣଙ୍କ ଛୁଆଙ୍କୁ ଏଇ ଟିଫିନରେ ଏଇ ଆଳୁ ପରଟା ବନେଇକି ନିଶ୍ଚିତ ଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଟାଇମ୍।